ସବୁଠୁ ବଡ଼ ଖବର, ଆଜି ରାତି 9ଟାରୁ ସମଗ୍ର ପୁରୀ ଜିଲ୍ଲାରେ କର୍ଫ୍ୟୁ। ରଥଯାତ୍ରାକୁ ଦୃଷ୍ଟିରେ ରଖି କର୍ଫ୍ୟୁ ଘୋଷଣା କରାଯାଇଛି ଏବଂ କଳିଙ୍ଗ ଟିଭିକୁ ବିଶ୍ୱସ୍ତ ସୂତ୍ରରୁ ଏହି ସୂଚନା ମିଳିଛି। ଆଜି ରାତି 9ରୁ ସମଗ୍ର ପୁରୀ ଜିଲ୍ଲାରେ କର୍ଫ୍ୟୁ। ରଥଯାତ୍ରାକୁ ଦୃଷ୍ଟିରେ ରଖି କର୍ଫ୍ୟୁ ନିଷ୍ପତ୍ତି ନିଆଯାଇଛି। ବିଶ୍ୱସ୍ତ ସୂତ୍ରରୁ କଳିଙ୍ଗ ଟିଭିକୁ ଏହି ସୂଚନା ହସ୍ତଗତ ହୋଇଛି। ତେବେ ଆମେ ଲଗାତାର ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଯାହା ଆମେ ଆଲୋଚନା କରୁଥିଲେ ଯେ ସରକାରୀ ସ୍ତରରେ ଘୋଷଣା କରାଯାଇ ନାହିଁ, କିନ୍ତୁ କଳିଙ୍ଗ ଟିଭିକୁ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ହସ୍ତଗତ ହୋଇଛି ଯେ ରାତି 9ରୁ ହିଁ କର୍ଫ୍ୟୁ ଜାରି କରାଯିବ, ଅର୍ଥାତ୍ 144 ଧାରା ବଳବତ୍ତର ହେବ ଏବଂ ଏଥିରେ କୌଣସି ବି ଉଲ୍ଲଂଘନ ଦେଖାଯିବ ନାହିଁ। ଯିଏ ବି ଏ ନିୟମକୁ ଉଲ୍ଲଂଘନ କରିବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କାହାକୁ ବି କେବଳ ଯେଉଁମାନଙ୍କୁ ଅନୁମତି ମିଳିବ, ଅନୁମତି ଛାଡ଼ି ବାହାର ଲୋକ କେହି ବି ପୁରୀକୁ ଯାଇପାରିବେ ନାହିଁ। ପ୍ରୀତିକାନ୍ତ।
ତେଣୁ ଇଏ ଗୋଟେ ଆବଶ୍ୟକତା ମଧ୍ୟ ଥିଲା ପ୍ରୀତିକାନ୍ତ, କାରଣ ଆମେ ଯେମିତି ଜାଣିଛେ ଯେ ରଥଯାତ୍ରାକୁ ସୁପରିଚାଳନା କରିବା ନିମନ୍ତେ ଏ ଗୋଟେ ଆବଶ୍ୟକତା ବୋଲି କହିପାରିବା।
ନା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଇଛି, 18 ତାରିଖରେ ଯେଉଁ ଜଜମେଣ୍ଟ ଆସିଥିଲା, ଆଜି ଯେଉଁ ଆପଣ ଯଦି ଦେଖିବେ ଯେଉଁ ହିୟରିଂ ହେଇଥିଲା ସୁପ୍ରିମକୋର୍ଟରେ, ଏ ସୁପ୍ରିମକୋର୍ଟଙ୍କର ହିୟରିଂ ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ମାମଲା ଲଢ଼ୁଥିଲେ ବରିଷ୍ଠ ଆଇନଜୀବୀ ହରିଶ ସାଲଭେଙ୍କ କଥା କୁହନ୍ତୁ, ସୋଲିସିଟର ଜେନେରାଲ ତୁଷାର ମେହେଟାଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଏଇ କଥା ସୁପ୍ରିମକୋର୍ଟରେ ଚିଫ୍ ଜଷ୍ଟିସଙ୍କ ଆଗରେ ରଖିଥିଲେ ଯେ କି ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମଧ୍ୟ ସେମାନଙ୍କୁ ସହଯୋଗ କରିବେ। ତ ସେ ଦୃଷ୍ଟିରୁ ବିନା ଭକ୍ତ କିଭଳି ସମ୍ଭବ ହେଇପାରିବ ଯଦି କର୍ଫ୍ୟୁ ନ ଲାଗିବ? ଯାହା ବର୍ତ୍ତମାନ ସୂଚନା ରହିଛି କଳିଙ୍ଗ ଟିଭିକୁ, ସେ ବାବଦରେ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଆଜି ରାତିରୁ ଘୋଷଣା କରିବେ ରାଜ୍ୟ ସରକାର ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ, ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ କରିବା ପାଇଁ ଘୋଷଣା କରିବେ। ଆଉ ଯେଉଁମାନେ ଅମାନିଆ ହେବେ, ଅର୍ଥାତ୍ କର୍ଫ୍ୟୁକୁ ଯେଉଁମାନେ ନ ମାନିବେ, ସେମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି, ଯେଉଁ ରହିଛି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ରହିଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଆପଣ ଯେ ଦେଖିବେ ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ ରହିଛି କଣ୍ଡିସନାଲ ଯେଉଁ ଆଲାଉ ରହିଛି ଏଇ ଯେଉଁ ରଥଯାତ୍ରା କରିବା ପାଇଁ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିନା ଭକ୍ତରେ, କାରଣ ଆପଣ ଜାଣିଛନ୍ତି, କାରଣ ଏଇ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଇଏ ଯେଉଁ ମହାପ୍ରଭୁଙ୍କର ଯେଉଁ ଇଚ୍ଛା, କାରଣ ଆପଣ ଦେଖିବେ ତାଙ୍କ ଇଚ୍ଛାରେ ସବୁ କିଛି। ଆଉ ଯେଉଁ ଯେତେବେଳେ 18 ତାରିଖରେ ରାୟ ଆସିଲା, ସବୁ ସମସ୍ତେ କହିଲେ ମହାପ୍ରଭୁଙ୍କର କ'ଣ ରହିଛି ଇଚ୍ଛା। ତେଣୁ ଆଜି ଯେତେବେଳେ ତାଙ୍କର ଇଚ୍ଛା ପୁଣି ଆସିବେ ବଡ଼ଦାଣ୍ଡକୁ ଭକ୍ତଙ୍କ ସହିତ ସିଧାସଳଖ ନହେଲେ
ପ୍ରୀତିକାନ୍ତ, ୟା ଭିତରେ ଗୋଟେ ବଡ଼ କଥା ଯେ 18 ତାରିଖ ଦିନ ଯେତେବେଳେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲେ, ସେତେବେଳେ ସେ ମଧ୍ୟ କହିଥିଲେ ଯେ ସ୍ୱାସ୍ଥ୍ୟଗତ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି, ହେଲ୍ଥ ଇସ୍ୟୁ ସହିତ କେବେ ବି ସାଲିସ କରାଯିବ ନାହିଁ। ଏବଂ ଆଜି ମଧ୍ୟ ସେ ସେଇ କଥା ହିଁ ଉଠାଇଛନ୍ତି ଯେ ସ୍ୱାସ୍ଥ୍ୟଗତ ସୁରକ୍ଷା ସହିତ କୌଣସି ସାଲିସ କରାଯିବ ନାହିଁ। ଏବଂ ସେ ସ୍ୱାସ୍ଥ୍ୟଗତ ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା, ଏଭଳି ଗୋଟେ ନିଷ୍ପତ୍ତି ନେବା, କର୍ଫ୍ୟୁ ଜାରି କରିବା ନିହାତି ଆବଶ୍ୟକ ଥିଲା। କାରଣ ଯେମିତି ଆପଣ କହୁଛନ୍ତି, ହରିଶ ସାଲଭେ ମଧ୍ୟ ସେଇ ଯୁକ୍ତି ଉପସ୍ଥାପନ କରିଥିଲେ ଯେ ପୁରୀରେ କର୍ଫ୍ୟୁ ଲଗାଯିବ ଏବଂ କୌଣସି ବାହାର ଲୋକଙ୍କୁ ବଡ଼ଦାଣ୍ଡକୁ ଅନୁମତି ମିଳିବ ନାହିଁ, କେବଳ ଯେଉଁମାନେ ଅନୁମତି ଯାହାକୁ ମିଳିଥିବ ସେଇମାନଙ୍କୁ ହିଁ ଅନୁମତି ମିଳିବ, ସେଇମାନେ ହିଁ ରଥଯାତ୍ରାରେ ସାମିଲ ହୋଇପାରିବେ।
ନା, ଦେଖନ୍ତୁ, ଯେଉଁ କଥା ରାଜ୍ୟ ସରକାର, କାରଣ ଯେତେବେଳେ ଗତ ଶନିବାର ଦିନ ଗଜପତି ମହାରାଜ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ସେଥିରେ ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଥିଲେ ବିନା ଭକ୍ତରେ ଏଇ ଯେଉଁ ମୂଳପୀଠ ରହିଛି ମହାପ୍ରଭୁଙ୍କର, ଏଇଠି ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ। ଆଉ ସେଇ ତାକୁ ଆଧାର କରିକି ରାଜ୍ୟ ସରକାର ମଧ୍ୟ କାଲି ଆଇନ ବିଭାଗ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇଥିଲା ଯେ କି ଯାହା ବିଧି ବ୍ୟବସ୍ଥା ରହିଛି, ଯେଉଁ ଆଇନ ସମ୍ମତ ରହିଛି, ସେ ଅନୁସାରେ ପଦକ୍ଷେପ ନେବେ। ଆଜି ରାଜ୍ୟ ସରକାର ମଧ୍ୟ ନିଜର ଯୁକ୍ତି ରଖିଥିଲେ ସୁପ୍ରିମକୋର୍ଟରେ ଯେ କି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଆଲୋଚନା କରୁଥିଲେ ଏବଂ ସବୁଠାରୁ ବଡ଼ ଖବର ଯାହା ବର୍ତ୍ତମାନ କଳିଙ୍ଗ ଟିଭିର ହସ୍ତଗତ ହୋଇଛି, ଆଜି ରାତି 9ରୁ ପୁରୀ ଜିଲ୍ଲାରେ କର୍ଫ୍ୟୁ।